2 ଦିନ ଲଗାତାର ବର୍ଷା ଆଉ ପାଗଟା ପୁରା ଥଣ୍ଡା ଥଣ୍ଡା। ଏଇଠି ମୁଁ ଖାଇଥିଲି ରାତିରୁ ବତୁରେଇଥିବା କିସମିସ୍। ତାପରେ ବ୍ରେକଫାଷ୍ଟ କରୁ କରୁ ବାଜିଯାଇଥିଲା ଦିନ 10ଟା। କିଛି ନାହିଁ, ବାସ୍ ରୁଟି ବାଇଗଣ ଭଜା ହିଁ ଖାଇଥିଲି। ପୁନଶ୍ଚ ସ୍ୱାମୀଙ୍କର ମୁଖ ଦର୍ଶନ କରିବାର ଇଚ୍ଛାକୁ ଭିଡ଼ିଓ କଲ୍ ମାଧ୍ୟମରେ ଶେଷ କରିଥିଲି। ତାପରେ ସିଧା ଡେଇଁ ପଡ଼ିବା ଆମ ଲଞ୍ଚ ଟାଇମ୍କୁ, ଯେଉଁଟା ମୁଁ 2:30 ବେଳେ କମ୍ପ୍ଲିଟ୍ କରିଥିଲି। ଆଜି ଆଉ ଡାଲି, ଡାଲମା, ତରକାରୀ ଖାଇବାକୁ ଇଚ୍ଛା ନଥିଲା, ସେଥିପାଇଁ ଭଜା ଭଜି ଚକଟା ଚକଟି ଆଇଟମ୍ ଥିଲା। ଭାତ ଯଦି ଗରମ ଥିବ ତାହେଲେ ଏସବୁ ଲଗେଇକି ମୁଁ ଖାଇପାରେ। ଟେଷ୍ଟକୁ ଏନହାନ୍ସ କରିବା ପାଇଁ ପାର୍ଶ୍ୱ ଭୋଜନରେ ଲେମ୍ବୁ ପାଗ ବି ଥିଲା। ଖାଦ୍ୟଟା ଯେମିତି ପେଟକୁ ଯାଏ, ସେମିତି ନିଦଟା କେଉଁଠୁ ମାଡ଼ି ଆସେ ମୁଁ ଜାଣିନି। ସନ୍ଧ୍ୟା 5ଟାରେ ବୁଲି ଚାଲିକି ଖାଉଥିଲି ବେଲପତ୍ର। ସେତିକି ବେଳେ ପୁଣି ଆରମ୍ଭ ହେଲା ବର୍ଷା। ପାଗର ଡିମାଣ୍ଡ ଯାହା, ଢୋକେ ଚା ନ ପିଇଲେ ତ ଭଲ ଲାଗିବନି, ତା ସହିତ ବିସ୍କୁଟ ନିହାତି ଦରକାର। ସନ୍ଧ୍ୟା ପରେ ଶାଶୁ ବୋହୂଙ୍କର କଥୋପକଥନ ଚାଲିଥିଲା। ଇଏ ହେଉଛନ୍ତି ମୋ ଜେଜି, ଆଉ ଭିଡ଼ିଓ ଯେତିକି ଦେଖିଲେଣି ମାଆକୁ ତ ଚିହ୍ନି ପାରୁଥିବେ। ଆଉ ଡିନରରେ ଖାଇଥିଲି ଚକୁଳି ଡାଲମା। ତାହେଲେ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା।